ସାଧିକା ମା ରମାଦେବୀଙ୍କର ଆଜି ହେଉଛି 126ତମ ଜୟନ୍ତୀ। 1899 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ତାଙ୍କ ପରିବାର ଗୋପବନ୍ଧୁ ଚୌଧୁରୀ, ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ, ମା ରମାଦେବୀ, ମା ମାଳତୀ ଦେବୀ, ଏ ପରିବାର ସମ୍ପୂର୍ଣ୍ଣ ପରିବାର ସ୍ୱାଧୀନତା ସଂଗ୍ରାମ ପାଇଁ ସମର୍ପିତ ଥିଲେ। ଏଭଳି କୌଣସି ପରିବାର ଓଡ଼ିଶାରେ ନାହିଁ ଯିଏକି ସ୍ୱାଧୀନତା ସଂଗ୍ରାମରେ ଏତେ ବଳିଦାନ, ନିଜର ଏତେ ସ୍ୱାର୍ଥ ତ୍ୟାଗ କରିଛନ୍ତି ଏବଂ ଆଜୀବନ ଗାନ୍ଧିଜୀଙ୍କ ଆଦର୍ଶରେ ସର୍ବୋଦୟ ଆନ୍ଦୋଳନରେ ଭାଗ ନେଇଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମକୁ ଆଗକୁ ନେଇଛନ୍ତି, ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଦୁଃଖର ବିଷୟ ହେଲା, ଏ ସରକାର ତାଙ୍କର 125ତମ ଜୟନ୍ତୀ ଉତ୍ସବକୁ ତାର ବର୍ଷପୂର୍ତ୍ତି କରିବା ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନୁଆରୀ ମାସରେ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ହେଇଥିବା ଉତ୍ସବରେ, ଗୋଟେ ହରେକୃଷ୍ଣ ମହତାବଙ୍କର ତିରୋଧାନ ଉତ୍ସବରେ ସେ ଘୋଷଣା କରିଥିଲେ। ସେ କହିଥିଲେ ମା ରମାଦେବୀଙ୍କର 125ତମ ଯେଉଁ ଜୟନ୍ତୀ ତାହା ବର୍ଷବ୍ୟାପୀ ପାଳନ କରାଯିବ। ସହିଦ ଲକ୍ଷ୍ମଣ ନାୟକଙ୍କର ମଧ୍ୟ 125ତମ ଜୟନ୍ତୀ ଥିଲା, ତାକୁ ବି ସେ କହିଥିଲେ ବର୍ଷବ୍ୟାପୀ ପାଳନ କରାଯିବ। କିନ୍ତୁ ସରକାର ଭୁଲିଗଲେ, ବର୍ଷ ତମାମ କୌଣସି କାର୍ଯ୍ୟକ୍ରମ କରାଗଲା ନାହିଁ, ହରେକୃଷ୍ଣ ମହତାବଙ୍କ ପାଇଁ କରାଗଲା। ବୋଧହୁଏ ସେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର ସୁପୁତ୍ର ଯିଏ ବାରମ୍ବାର ସାଂସଦ ହେଇଛନ୍ତି, ବୋଧେ ତାଙ୍କ ପାଇଁ ହରେକୃଷ୍ଣ ମହତାବଙ୍କୁ ମନେ ରଖିଲେ, କିନ୍ତୁ ମା ରମାଦେବୀଙ୍କୁ ଭୁଲିଗଲେ, ସହିଦ ଲକ୍ଷ୍ମଣ ନାୟକଙ୍କୁ ଭୁଲିଗଲେ। ଆଉ ଆଜି 126ତମ ଜୟନ୍ତୀ ମଧ୍ୟ ସରକାରଙ୍କର ଯେଉଁ ସଂସ୍କୃତି ବିଭାଗ ଅଛି ସିଏ ମଧ୍ୟ ଅତ୍ୟନ୍ତ ଦୟନୀୟ ଭାବରେ ପାଳନ କରୁଛି। ବୋଧେ ସେଇଟା ବି ଭୁଲି ଯାଇଥିଲେ। କେଉଁଠି ପାଳନ ହେଉଛି ନା ରାଜଧାନୀର ଯେଉଁ ବଡ଼ ବଡ଼ ଅଡ଼ିଟୋରିୟମ୍ ଅଛି, ଯାହା ସରକାରଙ୍କ ସଂସ୍କୃତି ବିଭାଗ ଅଧୀନରେ ଅଛି, ରବୀନ୍ଦ୍ର ମଣ୍ଡପ ଅଛି, ଆପଣଙ୍କର ଜୟଦେବ ଭବନ ଅଛି, ଆପଣଙ୍କର ଗୀତଗୋବିନ୍ଦ ସଦନ ଅଛି, ଏଠି କେଉଁଠି ପାଳନ କରାଯାଇ ପାରିଲା ନାହିଁ, ହଲ୍ ମିଳିଲା ନାହିଁ। କଳିଙ୍ଗ ଷ୍ଟାଡିୟମର ଟେନିସ୍ କୋର୍ଟରେ ଥିବା ଷ୍ଟାଡିୟମ ଯେଉଁ ଅଡ଼ିଟୋରିୟମରେ ପାଳନ କରାଯାଉଛି। ଆଜ୍ଞା, ମା ରମାଦେବୀ କ'ଣ ଟେନିସ୍ ଖେଳାଳି ଥିଲେ? ତାଙ୍କର ଜୟନ୍ତୀକୁ ଆପଣ ଏଭଳି ଭାବରେ ଏଭଳି ଜାଗାରେ ପାଳନ କରୁଛନ୍ତି ଯେଉଁଠି କେହି ଯିବେ ନାହିଁ ବା କେହି ଯିବାର ଚାହିଁବେ ନାହିଁ। ଏହା ମା ରମାଦେବୀଙ୍କ ପ୍ରତି ଅପମାନ ନୁହେଁ କି? ମା ରମାଦେବୀଙ୍କ ନାଁରେ ବିଶ୍ୱବିଦ୍ୟାଳୟ ରହିଛି ରାଜଧାନୀ ଉପରେ, ସେଠି ବି ପାଳନ କରାଯାଇ ପାରିଥାନ୍ତା। ଅର୍ଥାତ୍ ତାଙ୍କର ମନେ ନଥିଲା। ଯେତେବେଳେ ସରକାର ନିଜେ ଚିଠି ଦେଇଛନ୍ତି, ସଂସ୍କୃତି ବିଭାଗ ତାଙ୍କ ସ୍ମୃତିରେ ଗୋଟେ ମ୍ୟୁଜିୟମ୍ କରାଯିବ କଟକର ତାଙ୍କର ଯେଉଁ କର୍ମକ୍ଷେତ୍ର ଥିଲା ଗୁଣନିଧି ଭବନରେ, ସେ ଚିଠିକୁ ମଧ୍ୟ ଭୁଲି ଯାଇଛନ୍ତି। କେବଳ ଗାନ୍ଧୀବାଦୀ ସଂଗଠନ ମାନେ ମା ରମାଦେବୀଙ୍କର ଆଜି ଜୟନ୍ତୀ ଉତ୍ସବକୁ ବିଭିନ୍ନ ଜାଗାରେ ପାଳନ କରୁଛନ୍ତି। ଆଜି ଏ ପ୍ରକାରର ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଓଡ଼ିଶାର ଅଗ୍ରଗଣ୍ୟ ସର୍ବୋଦୟ ନେତ୍ରୀଙ୍କୁ, ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଯେଉଁଭଳି ଭାବରେ ଅପମାନ କରାଯାଇଛି, ଅସମ୍ମାନ କରାଯାଇଛି, ତା ବିରୋଧରେ ଶୂନ୍ୟ କାଳରେ ଆମେ ଏ ପ୍ରସଙ୍ଗ ଉଠେଇଲୁ। ମାନ୍ୟବର ଉପନେତା ବିରୋଧୀ ଦଳର ପ୍ରସନ୍ନ ଆଚାର୍ଯ୍ୟ, ମାନ୍ୟବର ବିଧାୟିକା ତଥା ଆମର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ମୁଁ ନିଜେ ଏ ପ୍ରସଙ୍ଗ ଆମେ ଉଠେଇଲୁ। ସରକାରଙ୍କ ତରଫରୁ କେବଳ ଏତିକି କୁହାଗଲା ଯେ ଆମେ ପାଳନ କରିପାରିନାହୁଁ, ଏଣିକି 126 ବର୍ଷରେ ଏଇ କଥା କରିବୁ। ଆଜ୍ଞା, 125 ବର୍ଷ ଯେଉଁ ସମୟରେ ପାଳନ କରିବାର ଥିଲା ଭୁଲିଗଲେ କାହିଁକି? ଆମକୁ ତାଙ୍କର ପ୍ରଶ୍ନ। ଏବଂ ଏ ପ୍ରକାରର ଅପମାନ ଅବମାନନା ତାକୁ ବିଜୁ ଜନତା ଦଳ ଘୋର ନିନ୍ଦା କରୁଛି। ଓଡ଼ିଶାବାସୀଙ୍କ ତରଫରୁ ମୁଁ ତାକୁ ଘୋର ନିନ୍ଦା କରୁଛି। ଏଥିସହିତ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ମୁଁ ଯୋଡ଼ିବାକୁ ଚାହୁଁଛି। କେବଳ ଯେଉଁ ପୂର୍ବର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଇଏ ଭୁଲି ଯାଇନାହାନ୍ତି ସେ କଥା ନୁହେଁ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟାଦମାନଙ୍କୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଦଳ କ୍ଷମତାକୁ ଆସିଲା ପରେ ସେ କହିଥିଲେ, ଘୋଷଣା କରିଥିଲେ ଯେ ତାଙ୍କୁ କୁଟୁମ୍ବ ଯୋଜନାରେ ତାଙ୍କୁ ସହାୟତା ରାଶି ପ୍ରଦାନ କରାଯିବ, ମାସିକ ପେନସନ୍ ପ୍ରଦାନ କରାଯିବ ଏବଂ ବଜେଟ୍ ଭାଷଣରେ ମଧ୍ୟ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ବିତିଗଲା, କୁଟୁମ୍ବ ଯୋଜନା ଆରମ୍ଭ ହୋଇପାରିଲା ନାହିଁ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟାଦମାନଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇପାରିଲା ନାହିଁ, ମାର୍ଗଦର୍ଶିକା ଆସିଲା ନାହିଁ। ଅର୍ଥାତ୍ ଏସବୁ ଯାହା କହିଥିଲେ ବୋଧହୁଏ କେବଳ କିଛି ସମୟ ପାଇଁ ଓଡ଼ିଆ ଅସ୍ମିତା କଥା ଯେଉଁ ମନେ ପଡ଼ିଯାଇଥିଲା ସେଥିପାଇଁ କହିଥିଲେ। ନିର୍ବାଚନ ଯାଇଛି, ଓଡ଼ିଆ ଅସ୍ମିତା ଯାଇଛି, ସ୍ୱାଧୀନତା ସଂଗ୍ରାମୀକୁ ଭୁଲି ଯାଇଛନ୍ତି, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟାଦମାନଙ୍କୁ ମଧ୍ୟ ଏ ସରକାର ଭୁଲି ଯାଇଛନ୍ତି।